ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯାଆନ୍ତୁ ଏବଂ FDI ନେଇ ଆସନ୍ତୁ ସିଧାସଳଖ ଓଡ଼ିଶାକୁ, ସେଥିରେ କୌଣସି ପ୍ରକାରର ଆମକୁ ଆମର ବିରୋଧ କରିବାର ନାହିଁ। କିନ୍ତୁ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ପରିପ୍ରେକ୍ଷୀରେ ବିଧାନସଭା ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଇଏ ଅଧିବେଶନର ସିଡ୍ୟୁଲ୍ ଟାଇମ୍ ଅଛି ଏବଂ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ବିଧାନସଭା ସରିଲା ପରେ ଯାଇପାରିଥାନ୍ତେ। ବିଧାନସଭାଟା ଗୁରୁତ୍ୱପୂର୍ଣ୍ଣ ନୁହଁ କି? ବଜେଟ୍ ପାସ୍ ହେବ, ଅନ୍ୟାନ୍ୟ ବିଲ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଛି, ନିଜେ ସରକାର ତାକୁ ଆଣୁଛନ୍ତି, ତାକୁ ଗୁରୁତ୍ୱ ସେ ଦେଇନାହାନ୍ତି। ଅପରପକ୍ଷରେ ବିଦେଶକୁ ଯିବା ଏବଂ FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅର୍ଥ ଆଣିବାର ଯେଉଁ ପ୍ରକ୍ରିୟାକରଣ ସେ ଅତୀତରେ ବି କରିଥିଲେ, ଆପଣଙ୍କର ୟୁରୋପ ଗସ୍ତ ହେଉ ବା ଆପଣଙ୍କର ସେ ପୂର୍ବ ଏସିଆ ଆଉ ଦକ୍ଷିଣ ଉତ୍ତର ଏସିଆ ଯେଉଁ ଯାଇଥିଲେ, ସେଥିରେ କେତେ ଟଙ୍କା ଆସିଲା, କେତେ ଇଣ୍ଡଷ୍ଟ୍ରି ଆସିଲେ, କେତେ ଇନଭେଷ୍ଟମେଣ୍ଟ ହେଲା, କେତେ ଆପଣଙ୍କର ଡାଇରେକ୍ଟଲି ଏମ୍ପ୍ଲୟି ସେ ଏଠି ଆପଏଣ୍ଟମେଣ୍ଟ ଦେଲେ, ଏ କଥାର ପ୍ରଶ୍ନର ଉତ୍ତର ଯଦି ଆଜି ମାଗିଲେ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ କେବଳ ଇଏ ଗୋଟିଏ ଲୋକ ଦେଖାଣିଆ, ଆମେ ବିଦେଶକୁ ଯିବା ଏବଂ ଇନଭେଷ୍ଟମେଣ୍ଟ ଏଠି ଜିରୋ ଆସିବ, FDI ଆପଣଙ୍କର 0.000 0.008ର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି ଅତୀତରେ, ଯେଉଁଠି 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଭାରତ ବର୍ଷକୁ ଆସିଥିବା ପରିପ୍ରେକ୍ଷୀରେ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବାସ୍ତବିକ ଏଥିରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟର ପ୍ରସ୍ତାବ ଯାହା ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଠି ୱାନ୍ ବି ଆସୁନାହିଁ କିମ୍ବା କୌଣସି ବିଦେଶର ଲୋକମାନେ ଆସୁନାହାନ୍ତି ଏବଂ ସେଥିପାଇଁ ଏଠି ଭିତ୍ତିଭୂମି କିମ୍ବା ଏଠି ଆସିବା କାହିଁକି ଆସିବେ, ଏ ପ୍ରକାରର ପ୍ରଶ୍ନର ଉତ୍ତର ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ କେବଳ ଏଠି କ'ଣ କହିବି ମୁଁ, ଏଠି କେବଳ ଗୋଟିଏ କଥା ମୁଁ କହିବି ଯେ କେବଳ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସଂସ୍କରଣ 1, ସଂସ୍କରଣ 2 ଏବଂ ସଂସ୍କରଣ 3, ଯାହାକି ଗତ 2022 ମସିହାରେ ଏହା ହେଇଥିଲା, ଏଥିରେ FDI କେତେ ଆସିଲା, କେତେ ଶିଳ୍ପ ଆସିଲେ, ସେମାନେ କେତେ ଇନଭେଷ୍ଟମେଣ୍ଟ କଲେ, ତାର ଉତ୍ତର ଯାହା ଦେଇଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ପ୍ରଶ୍ନର ଉତ୍ତରରେ ସରକାର ଦେଇଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ତଥ୍ୟ ସଂଗ୍ରହ କରିବାର ଅର୍ଥ କ'ଣ? ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, ସେଥିପାଇଁ ସେ ତଥ୍ୟ ସଂଗ୍ରହ କରିବା ନାଁରେ ସେ ଆଭଏଡ଼ କରୁଛନ୍ତି। ଏଣୁ ଜାପାନକୁ ଯାଆନ୍ତୁ, ଅର୍ଥ ଆଣନ୍ତୁ, FDI ଆଣନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଯାହା ଏଥିରେ ଦେଖୁଛି, ଇଏ କେବଳ ନାଟକ ଚାଲିଛି ଏବଂ ଏଥିରେ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ଆସିବା ଏବଂ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ହେଉ ବା ଏଠି କିଛି ଉଦ୍ୟୋଗପତିମାନେ ଆସିବେ, ଏଠି କିଛି ଉଦ୍ୟମ କରିବେ, ଏ କଥାର କୌଣସି ଯଥାର୍ଥତା ଏବଂ ଲାଭ ପାଇଲା ଭଳିଆ ମୋତେ କାହିଁ ଆଶା ଲାଗୁନାହିଁ। ତେଣୁ ଇଏ କେବଳ ଗୋଟିଏ ନାଟକବାଜି। ଏମିତି ମଝିରେ ମଝିରେ ଯେହେତୁ ନିର୍ବାଚନ ଅଛି, ବିଦେଶକୁ ଗଲେ ଗୋଟେ ଫୋକସ୍ ପଡ଼ିବ ଏବଂ ଲୋକମାନେ କହିବେ ଯେ ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଇଛନ୍ତି ଟଙ୍କା ଆଣିବା ପାଇଁ। ଇଏ କେବଳ ବାହାନା, ଇଏ କେବଳ ଗୋଟିଏ ନାଟକବାଜି, ଆଉ କିଛି ନୁହଁ।